Hello all of you, Chinu daily ଲାଇଫକୁ ଆପଣ ସମସ୍ତଙ୍କୁ welcome. କଲ୍ ଆସିଗଲା, ଟିକେ ମୁଁ ରିସିଭ୍ କରିସାରେ। ଇଏ ମୋର ଡାଲମା ହେଇଯାଇଛି। ଡାଲମା କରିକି ପ୍ରେସର୍ ଯେଉଁ ସିଟି ମାରିଲା, ତ ସେଥିରେ ମୋର ଗ୍ୟାସ୍ର ଷ୍ଟାଣ୍ଡର ଅବସ୍ଥା କ'ଣ ହେଇଯାଇଛି ଦେଖନ୍ତୁ। ଏଇଟା ଆମର ଖାଇସାରିଲା ପରେ ଆମେ ପୋଛିବୁ, ଲଞ୍ଚ କରିସାରିଲା ପରେ। ଆଉ କୁହୁ ତ ଦେଖନ୍ତୁ ତାର ଚଲେଇଛି, ତାର ଦୁଇଟା ବେବିଙ୍କୁ ଧରିକି ସେ ଖେଳୁଛି। ପ୍ରବଳ ଗରମ ହେଉଛି ଭୁବନେଶ୍ୱରରେ, ବହୁତ ବହୁତ ପ୍ରବଳ ଗରମ। ଲେଖିଲୁ ଯେମିତି କହିଥିଲି? କାଇଁ ବହୁତ ଦେଖିକି ଲେଖୁନୁ।
ଏଇଟା ମାନେ ଇଏ ହେଇଗଲା। ଏ ଜାଗା ହେଲା, ଏଟା ଜାଗା ହେଲା।
Good evening. ଗରମ ଏମିତି ହେଉଛି ଯେ ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁନି। ସେତେବେଳେ ଲଞ୍ଚ ପରେ ଚାଲି ଆସିଲୁ ରେଷ୍ଟ ନେବା ପାଇଁ। ବହୁତ ଗରମ ହେଉଛି ତ ଟାୟାର୍ଡ଼ ଲାଗୁଛି। ତ ଏବେ ମୁଁ ସିଧା ଆସି ଇଭିନିଂରେ ମୁଁ ଷ୍ଟାର୍ଟ କଲି। ଏପଟେ ଦେଖନ୍ତୁ ଚୋର୍ନି ଅନ୍ଧାରରେ ଅନ୍ଧାରରେ ଏଠି କୁହୁ ବସିଛି, ବଟ୍ ଦେଖାଯାଉନି। ଇପି ଖାଉଛି ଚୋର୍ନି, ଚୋର୍ନି ଇପି ଖାଉଛି। ଏଠିକି ଆସ। ଏ ଦେଖନ୍ତୁ, ଅନ୍ଧାରରେ ଥିଲା ଚୋର୍ନି, ଚୋର୍ନି ଇପି ଖାଉଥିଲା, କାହିଁକିନା ତାର କିଏ ଖାଇଦେବେ ତ ସେଥିପାଇଁକା ସେ ବାଲକୋନିରେ ବସିକିରି ଲୁଚିକି ଇପି ଖାଉଛି। କିଏ ଖାଇଦେବେ ମିନ୍ସ ସେ ଭାଇ ଖାଇଦେବ, ଦିବୁ ଭାଇ ଖାଇଦେବ, ଦିବୁ ଭାଇ ଖାଇଦେବ ନା ତାର ଇପି, ଦିବୁ ଭାଇ ଖାଇଦେବ ତା ଇପି। ତ ସେଥିପାଇଁ ସେ ଲୁଚିକିରି ଆସିକିରି ବାଲକୋନିରେ ଅନ୍ଧାରରେ ବସିକିରି ଖାଉଥିଲା। ମୁଁ ଏବେ ଚା ପିଇବାକୁ ଯିବି। ସେ କହିଲା ଗରମ ଯେଉଁ ଏତେ ହେଉଛି ତ ବ୍ଲଗ୍ କଣ୍ଟିନ୍ୟୁ କରି ହେଉନି। ତ ଦିବୁ ମୋ ପାଇଁ ଚା କରୁଛି। ତାର ଭାରି, ଦିବୁ ମାନେ ମୋ ପୁତୁରା, ତାର ଭାରି ଚା କରିବା ପାଇଁ ଇଣ୍ଟରେଷ୍ଟ, ରୋଷେଇ କରିବାରେ। ମୁଁ କହିଥିଲି ଆଗରୁ ମୋର ପୁରୁଣା ବ୍ଲଗ୍ରେ, ତାର ଭାରି ରୋଷେଇ କରିବାକୁ ଇଣ୍ଟରେଷ୍ଟ ଆଉ ପରିବା କାଟିବା ପାଇଁ, ରୋଷେଇ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ତ ସିଏ ଯାଇଛି ଏବେ ଚା କରିବା ପାଇଁ ମୋ ପାଇଁ, ବଟ୍ ମୁଁ ଯିବି ଦେଖିବା ପାଇଁ, କାହିଁକିନା ସେ ଠିକ୍ସେ ତାକୁ ଆସିବନି। ଇଏ ଚୋରଣୀ ପୁଣି ଚାଲିଲା, ଲୁଚିକିରି ଖାଇବ ସେପଟରେ, ବାଲକୋନିରେ ଲୁଚିକି ଖାଉଛି। ଚାଲନ୍ତୁ ମୁଁ ଦେଖେ ଦିବୁ କେମିତି ଚା ବନଉଛି। ଦିବୁ ଭାଇ ମୋ ପାଇଁ ଚା ବନଉଛି। ତୁ ଚା ପିଇବୁ? ହଁ, ତୋ ପାଇଁ ତୁ କରିଥିବୁ ଆଗ, ମୁଁ ଜାଣିଛି। ଚାଲନ୍ତୁ ମୁଁ ଦିନର ସବୁ ଭେଣ୍ଡି ଭଜା, ଡାଲମା ଏଗୁଡ଼ା ସବୁ ଫ୍ରିଜରେ ରଖିଦିଏ, ତାପରେ ବସିକି ଚା ପିଇବି।
ଇଭିନିଂ ଟାଇମ୍, ନାସ୍ତା ଟାଇମ୍। ତ ବିସ୍କୁଟ ମୁଁ ରେଡ଼ି କରୁଛି, ଦିବୁ ଚା ରେଡ଼ି କରୁଛି। ଦିବୁ, ଚା ଆଣେ ଜଲ୍ଦି। ଲେସ୍। हम लोग खाएंगे। कैंची लाओ, कैंची लाओ। ଉଠ, ଉଠ, ଉଠ। କଣଟା ହସୁଛୁ କହିଲୁ ଟିକେ?
ଭଲ ହେଇଛି।
ଟିକେ ଭଲ ଲାଗୁଛି। ଚା ହେଇଗଲା ମୋର ତ ଚା ସରିଗଲା। ମୋର କିଚେନର ଏଇ ବାସନ ମଜା ସାଇଡ଼ଟା, ଏଇ କର୍ଣ୍ଣରଟା ଟିକେ ଅନ୍ଧାର, ଡାର୍କ ସାଇଡ଼୍ ଏପଟଟା। ରୋଷେଇ କରିବା ସାଇଡ଼ଟା ଲାଇଟ୍। ପ୍ରେସର ଯାକେ ମଜା ହେଇନି, ଏସବୁ ମଜା ହେବ। ହୋମୱାର୍କ, କ୍ଲାସ୍ ୱାର୍କ ସବୁ ଦେଇ ଦେଇକିରି ଆସିବି, ହୋମୱାର୍କ ଦେଇ ଦେଇକି ଆସିବି ପୁଅକୁ, ତାପରେ ବର୍ତ୍ତନ କରିବି।
ସେତେ ଆମେ କୋଉ ପଟରେ ଗଲୁ? ସେଇଠି ରୋଷେଇ କୁକିଂ କଲା ବେଳୁ ତା ପଛପଟେ ନା।
ଦେଖନ୍ତୁ, ଏବେ ସନ୍ଧ୍ୟା 8ଟା ବାଜିଛି ଆଉ ଏମାନଙ୍କର ଏତେ ପାଠପଢ଼ା ହେଇଗଲେ ଯେ ଏମାନେ ଧ୍ୟାନ କରିବାକୁ ବସି ପଡ଼ିଲେ, ଟାୟାର୍ଡ଼ ହେଇଗଲେ। ଚାଲିଛି, ୟୋଗା ଚାଲିଛି। ଭାଇ ଶିଖାଉଛନ୍ତି ଭଉଣୀକୁ ୟୋଗା। ବହୁତ ପାଠ ପଢ଼ିଦେଲେ, ହାଲିଆ ହେଇଗଲେ, ଖାତା ବହି ପକେଇ ଦେଇକି ଚାଲିଲେ ୟୋଗା କରିବାକୁ। ଆଉ ମୁଁ ଚାଲିଲି ଏବେ କିଚେନକୁ, ଯାଉଛି ରୋଷେଇ କରିବି। କ'ଣ କରିବି କିଛି ବୁଝିପାରୁନି। ଆଉ ରାତିରେ ବେଶୀ ମୋତେ ଦିନ ଅପେକ୍ଷା ରାତିରେ ରୋଷେଇ କରିବା ବହୁତ ଟେନସନ୍। ରାତିରେ କ'ଣ ବନେଇବି ମୋତେ ସବୁବେଳେ ଟେନସନ୍ ଥାଏ। ହଁ, ସେ ଶୋଇପଡ଼ିଲା। ପାଣି ଆଣି ଢାଳିଦେ ତା ଫେସ୍ରେ। ମୋର ଡାଲମା ବି ଟିକେ ଅଛି ଆଉ ଭେଣ୍ଡି ଭଜା ବି ଅଛି, ବଟ୍ ଆଉ କ'ଣ କରିବି ମୁଁ କିଛି ଭାବିପାରୁନି। ଚାଲନ୍ତୁ, ମୁଁ ଦେଖେ କ'ଣ ବନେଇବି, ଚେକ୍ କରେ କ'ଣ ସବୁ ଅଛି ଭେଜିସ୍। ଲାଷ୍ଟ ଫାଇନାଲ୍ କଲି ସୋୟାବିନ୍ ତରକାରୀ କରିବା ପାଇଁ। ମୋ କହିଲା, ଦିବୁ କହିଲା ଯେ ସୋୟାବିନ୍ ତରକାରୀ କରିବା। ତ ଦିବୁ କଥାରେ ମୋର ଆଇଡ଼ିଆ ଆସିଲା, ହଁ, ସୋୟାବିନ୍ ତରକାରୀ କରିବା। ତ ଏଠି ମୁଁ ସୋୟାବିନ୍କୁ ପାଣିରେ ପକେଇକି ଛାଣିକିରି ଚିପୁଡ଼ିକି ତାକୁ ମୁଁ ଭାଜୁଛି। ବ୍ରାଉନ୍ ହେବା ଯାକେ ଭାଜିବି। ତାପରେ ଏଇଟା ମୁଁ ସମସ୍ତେ ଡିଫରେଣ୍ଟ ୱେରେ କରନ୍ତି। ମୁଁ ଆଳୁ, ବାଇଗଣ, ସାରୁ ପକେଇକିରି କରୁଛି ଆଉ ସୋରିଷର ମସଲା ଦେଇକିରି କରୁଛି। ଆଉ ସମସ୍ତେ ତ ମାନେ ଆଳୁ ଆଉ ସୋୟାବିନ୍ର ଝୋଳ ବନାନ୍ତି କେବଳ ଗ୍ରେଭି ବାଲା, ସେଇଟା ମୁଁ ବନାଏ। ବଟ୍ ଏମିତି ମୁଁ ଏବେ ବନଉଛି କେତେ ଦିନ ହେଲାଣି। ଏମିତି ଘରେ ଆମର ସମସ୍ତଙ୍କୁ ଭଲ ଲାଗୁଛି। ଏଇଟା ଆପଣ ଏମିତି ବନେଇବେ, ଦେଖିବେ ବେଶୀ ଟେଷ୍ଟ ଲାଗିବ। ପରିବା ଗୁଡ଼ା ମୁଁ ଟିକେ ଟିକେ ଫ୍ରାଏ କରିଦେଲି। ମୁଁ ଏମିତି କରେ, ଆଗ ଟିକେ ଫ୍ରାଏ କରି ତା ଦେହରେ ମୁଁ ମସଲା ଦେଇଦିଏ। ସେପଟରେ ବଚ୍ଚା ପାର୍ଟି ଖେଳୁଛନ୍ତି ବାଲକୋନିରେ। ଏଥିରେ ମୋ ଭଉଣୀ ବି ଅଫିସରୁ ଆସିଗଲାଣି ଆଉ ସମସ୍ତେ ମିଶିକି ଖଟି କରୁଛନ୍ତି। ମୁଁ ଏପଟେ ତରକାରୀ କରୁଛି, ଖାଇବୁ ଆମେ ସମସ୍ତେ ମିଶିକି। ରାଜ ଆସିନାହାନ୍ତି, ରାଜଙ୍କର ବୋଧେ 11:30 ହେଇଯିବ ଆଜି। ଏ ମହାରାଣୀଙ୍କୁ ମୋବାଇଲ ମିଳିଲାନି ଖେଳିବା ପାଇଁ। ମୋ ମୋବାଇଲ ନେଇକିରି ଖେଳୁଥିଲେ କାର୍ଟୁନ୍ କ'ଣ, ୟୁଟ୍ୟୁବରୁ ସବୁ ଗେମ୍ ବାହାର କରିଥାନ୍ତା। ତ ମୁଁ ତାଠୁ ନେଇ ଆସିଲି। ତ ଏଠି ଚାଲି ଆସିଲା ରୋଷେଇରେ ହେଲ୍ପ କରିବା ପାଇଁ। ଏଠି ଏପଟ ସେପଟ ସବୁ ଲାଗୁଛି। ଚାଲନ୍ତୁ ଦେଖାଉଛି ମୁଁ ଖଟି। ଆଉ ଇଏ ଦୁଷ୍ଟ ଆସିଥିଲା, ଏପଟରେ କିଚେନ୍ ଡୋରରେ ଦେଖୁଥିଲା। ମସଲା, ଟମାଟୋ ସବୁ ମୁଁ ଦେଇକି ଘୋଡ଼େଇ ଦେଲି ଟିକେ, ମାନେ ଟିକେ ଜଷ୍ଟ ମାନେ ପରିବା ଗୁଡ଼ା ଟିକେ ସିଝିଯିବା ପାଇଁ। ଆଉ ତାପରେ ମୁଁ ଇଏ ଏଠି ତେଲ ଥିଲା, ସକାଳେ ପୁରୀ ଛଣା ହେଲା ବ୍ରେକଫାଷ୍ଟରେ, ଇଏ ସେଇ ତେଲରେ ପୋଡ଼ା ତେଲଟା ରହିଯାଇଛି, ଇଏ ସେଥିରେ ଚଲେଇଛି ଖେଳ। ମୋବାଇଲ ମିଳିଲାନି ତ। ଏ ଯେଉଁ ବାଲ୍ଟିରେ ସାଇକ୍ଲୋନ୍ ପାଇଁ ପାଣି ରହିଥିଲା, ତ ଏବେ ପାଣି ସେମିତି ଅଛି ଏଯାକେ। ଆଉ ସେଠି ଯେଉଁ ଡେକ୍ଚି ତଳେ ଥୁଆ, ସେଥିରେ ବି ପାଣି ରଖା ହେଇଥିଲା। ତ ସେଥିପାଇଁ ଏଗୁଡ଼ା ସବୁ ତଳେ ଥୁଆ ହେଇଛି, ସବୁ ଯାକ ରଖାହେବ ପୁଣି ଉପରକୁ। ଏଗୁଡ଼ା ସବୁବେଳେ ଡେଲି ୟୁଜ୍ ହୁଏନି, ତ ସାଇକ୍ଲୋନ୍ ବେଳେ ହିଁ ସବୁ ବାହାରିଥିଲା, ତାଜା ଉପରେ ଥିଲା। ଏବେ ସବୁତକ ରଖାହେବ ପୁଣି ପ୍ୟାକ୍ ହେଇକି। ଏବେ ମୁଁ ସୋୟାବିନ୍ଟାକୁ ବି ଦେଇକି କଷିଦେବି।
ସାଙ୍ଗେ ସାଙ୍ଗେ ତରକାରୀ ମିକ୍ସ ହେଇଗଲା।
ଖାଇଲା ବେଳେ ହସିଲେ ତଣ୍ଟିରେ ଲାଗିବ।
ଦେଖିଲୁ।
ଡିନର୍ ତ ସରିଗଲା ଆମର, ଆପଣମାନେ ଦେଖିଥିବେ। ଆମେ ଭାତ ଖାଇଲୁ, ଆଉ ରୁଟି ବନେଇନି, କାହିଁକିନା ଏତେ ଯେଉଁ ଗରମ ହେଉଛି, ଏଥିରେ ମାନେ ରୁଟି ବନେଇବା ବହୁତ କଷ୍ଟ ଲାଗିବ, ଚକଡ଼ା ଚକଟି, ବେଲା ବେଲି, ସେକା ସେକି। ତ ମୁଁ ଭାବିଲି ଭାତଟା ହିଁ ଇଜି ହେବ, ତ ସେଥିପାଇଁକା ଭାତ ବନେଇ ଖାଇଦେଲୁ ଅଳ୍ପ ଅଳ୍ପ। ଅଳ୍ପ ଅଳ୍ପ ମିନ୍ସ ମୁଁ ଅଳ୍ପ ଅଳ୍ପ ଖାଇଲି, କାହିଁକିନା ମୋତେ ଭାତ ଖାଇବା ପାଇଁ ବହୁତ ଡର ଲାଗୁଛି, କାହିଁକିନା ଯେଉଁ ଭାତ ଖାଇକି ହେଲ୍ଦି ହେଲ୍ଦି ଲାଗୁଛି ମୋତେ ଯେମିତି। ତ ଏଇଟା ମୁଁ ରୋଜ୍ ୱାଟର୍ ନେଉଛି ଶୋଇବା ପୂର୍ବରୁ। ମୁଁ ରୋଜ୍ ୱାଟର୍ରେ ମୋ ମୁହଁଟାକୁ ସ୍ପଞ୍ଜ କରେ। ସ୍ପଞ୍ଜ କରିକି ମୁଁ ମୋର ନାଇଟ୍ କ୍ରିମ୍ ୟୁଜ୍ କରେ। ଖାଇବା ସାରିକିରି ଆମେ ମୁଭି ଦେଖୁଥିଲୁ। ଟାଟା ସ୍କାଏ ଡିସ୍ ତ ଏଯାକେ ସଜଡ଼ା ଯାଇନି, କଷ୍ଟମର୍ କେୟାର ସହିତ କଣ୍ଟାକ୍ଟ ହେଇପାରୁନି ଏବେ ଯାଏ। ଆଉ ରାଜ ବି ଫ୍ରି ହେଉନାହାନ୍ତି, ତାଙ୍କର ସେ ଅଫିସ୍ ପଳାଉଛନ୍ତି ଜଲ୍ଦି ଜଲ୍ଦି, ତ ସେଥିପାଇଁ କଷ୍ଟମର୍ କେୟାର ସହିତ କଥା ହେଇନୁ। ମୋତେ ବି ଟାଇମ୍ ମିଳୁନି। ତ ସେମିତି କ'ଣ ଗୋଟେ ଡାଉନଲୋଡ଼୍ କରିଥିଲେ ଗୋଟେ ତେଲୁଗୁ ମୁଭି ରାଜ, ତ ସେଇଟାକୁ ଆମେ ସମସ୍ତେ ଅଳ୍ପ ଦେଖିଲୁ, କମେଡ଼ିଟେ ଅଳ୍ପ ଦେଖିକି ଏବେ ସମସ୍ତେ ଶୋଇବାକୁ ଆସିଗଲୁଣୁ। ସମସ୍ତେ ବେଡ଼୍ ଉପରୁ ପଳେଇଗଲେଣି, ରାଜ ତାଙ୍କର ଅଲରେଡ଼ି ଘୁଙ୍ଗୁଡ଼ି ମାରିଲେଣି। ଆଉ ମୁଁ ଯାଉଛି ମୋର ଫେସ୍ର ଚର୍ଚ୍ଚା କରିକିରି ଶୋଇବା ପାଇଁ ଯାଉଛି। ତ ଆପଣମାନେ ତ ମୋର ବ୍ଲଗ୍ ଦେଖିଲେ, ଆଜିର ବ୍ଲଗ୍। ଆଜି ଥିଲା ସୋମବାର। ସୋମବାର ବ୍ଲଗ୍ ମୋର ଦେଖିଲେ। ତ ଏଇଟା ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ରହିଲି, take care, bye, good night. ପୁଣି ଆସିବି ନୂଆ ବ୍ଲଗ୍ ସହିତ।